ସ୍ୱାମୀ ସାଜିଲା ସଇତାନ। ପ୍ରଥମେ ସ୍ତ୍ରୀକୁ ହତ୍ୟା କରିଲା, ଆଉ ତାପରେ ନିଜେ ଶୋଇଥିବା ପଲଙ୍କର ବକ୍ସ ତଳେ ଶବକୁ ଲୁଚାଇ ରଖିଲା। ସୂଚନା ଅନୁସାରେ ମଧ୍ୟପ୍ରଦେଶର ଜଣେ ବ୍ୟକ୍ତି ଘରୋଇ କଳହକୁ କେନ୍ଦ୍ର କରି ଏଭଳି ନାରକୀୟ କାଣ୍ଡ ଘଟାଇଛନ୍ତି। ତେବେ କେଉଁ କାରଣରୁ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା ତାହା ତ ଜଣାପଡ଼ିନି। ହେଲେ ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ 1996 ମସିହାରେ ଦୀପାବାଇଙ୍କୁ ବିବାହ କରିଥିଲେ ବିନୟ ପରମାର। ବିବାହର କିଛି ଦିନ ଯାଏ ଉଭୟଙ୍କ ମଧ୍ୟରେ ସବୁ ଠିକ୍ ଥିଲା। ହେଲେ ସେମାନଙ୍କ ମଧ୍ୟରେ କୌଣସି କାରଣକୁ ନେଇ ଧୀରେ ଧୀରେ ଦୂରତା ସୃଷ୍ଟି ହୋଇଥିଲା। ଫଳରେ ବିନୟଙ୍କଠାରୁ ଦୀପା ଛାଡ଼ପତ୍ର ଚାହୁଁଥିଲେ। ଏନେଇ ପୁଲିସ ନିକଟରେ କହିଛନ୍ତି ଦୀପାଙ୍କ ଭାଇ ହେମନ୍ତ। ତେବେ ଖାଲି ସେତିକି ନୁହେଁ, ହେମନ୍ତଙ୍କର କହିବା ଅନୁସାରେ କିଛି ଘରୋଇ ବିବାଦକୁ ନେଇ ଦୀପା ବିନୟଙ୍କ ବିରୋଧରେ ଅଭିଯୋଗ ମଧ୍ୟ ଆଣିଥିଲେ। ଅଭିଯୋଗରେ ବୁଝାମଣା ସରିବା ପରେ ବିନୟ ପୁଣି ଦୀପାଙ୍କୁ ତାଙ୍କ ଘରକୁ ନେଇ ଯାଇଥିଲେ ଏବଂ ବିବାଦର ଅନ୍ତ ଘଟିଥିବା ସେ ନିଶ୍ଚିତ କରିଥିଲେ। ହେଲେ ପରେ ଉଭୟଙ୍କ ମଧ୍ୟରେ ବଚସା ହେବା ସହ ଏଭଳି ଘଟଣା ଘଟିଥିବା ପୁଲିସ ଆଗରେ କହିଛନ୍ତି ମୃତ ମହିଳା ଦୀପାଙ୍କର ଭାଇ। ସେପଟେ ମୃତ ମହିଳା ଓ ହେମନ୍ତଙ୍କର ଦୁଇଟି ସନ୍ତାନ ରହିଛି। ଝିଅଙ୍କ ବୟସ 21 ବର୍ଷ ହୋଇଥିବା ବେଳେ ପୁଅଙ୍କ ବୟସ 17 ବର୍ଷ ବୋଲି ଜଣାପଡ଼ିଛି। ଅନ୍ୟପଟେ ଏହି ହତ୍ୟାକାଣ୍ଡରେ ବିନୟଙ୍କ ସହ ତାଙ୍କ ମା ଓ ଭଉଣୀଙ୍କର ହାତ ରହିଥିବା ବି ସୂଚନା ରହିଛି। ଏନେଇ ଅଭିଯୋଗ ହେବା ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ବିନୟଙ୍କୁ ଗିରଫ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।